ଚକଡ଼ା ପୋକ ସମସ୍ୟାର ଅନୁଧ୍ୟାନ ଲାଗି ଆସନ୍ତା 12 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଏକ ଉଚ୍ଚସ୍ତରୀୟ କମିଟି ସହ କୃଷି ରାଷ୍ଟ୍ରମନ୍ତ୍ରୀ ଓଡ଼ିଶା ଆସିବେ। ପ୍ରଥମେ ସେ ସର୍ବାଧିକ କ୍ଷତିଗ୍ରସ୍ତ ବରଗଡ଼ ଜିଲ୍ଲାକୁ ଯାଇ ସ୍ଥିତିର ଅନୁଧ୍ୟାନ କରିବେ। ବରଗଡ଼ ବ୍ୟତୀତ ତାଙ୍କର ଅନ୍ୟାନ୍ୟ କ୍ଷତିଗ୍ରସ୍ତ ଅଞ୍ଚଳ ବି ଯିବାର କାର୍ଯ୍ୟକ୍ରମ ରହିଛି।
ଖାତାରେ ଯାଉ, ଡିବିଟି ମାଧ୍ୟମରେ ଯାଉ, ଏ ପ୍ରକାର ଆଡଭାଇଜରୀ ବି କେନ୍ଦ୍ର ସରକାର ରାଜ୍ୟକୁ ଦେଇଥିଲେ, କୃଷି नहीं दी थी।
କେନ୍ଦ୍ର କୃଷି ମନ୍ତ୍ରୀ ରାଧାମୋହନ ସିଂଙ୍କୁ ଭେଟିବା ପରେ ନୂଆଦିଲ୍ଲୀରେ ଆଜି ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
तो यहाँ से हमारे मंत्रालय ने, कृषि मंत्रालय ने ये जो केंद्रीय एकीकृत नशीजीव प्रबंधन उनका ମାଧ୍ୟମରେ ନୁହେଁ, सीधा सीधा ଚାଷୀର ବ୍ୟାଙ୍କ ଖାତାରେ ଯାଉ, ଡିବିଟି ମାଧ୍ୟମରେ ଯାଉ, ଏ ପ୍ରକାର ଆଡଭାଇଜରୀ ବି କେନ୍ଦ୍ର ସରକାର ରାଜ୍ୟକୁ ଦେଇଥିଲେ, କୃଷି नहीं दी थी।
ସେପଟେ ରୋଗ ପୋକ ନେଇ ରାଜ୍ୟକୁ ଆଗରୁ ସତର୍କ କରାଯାଇଥିଲା ବୋଲି କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ସିଆର୍ଆର୍ଆଇ ଅକ୍ଟୋବର 4-5ରେ ଏନେଇ ଆଡଭାଇଜରୀ ଦେଇଥିଲା। ମାତ୍ର ରାଜ୍ୟ ସରକାର ଏହାକୁ ଅଣଦେଖା କରିବାରୁ ଆଜି ଏହି ଅବସ୍ଥା ହେଲା ବୋଲି ସେ କହିଛନ୍ତି।
तो यहाँ से हमारे मंत्रालय ने, कृषि मंत्रालय ने ये जो केंद्रीय एकीकृत नशीजीव प्रबंधन उनका ମାଧ୍ୟମରେ ନୁହେଁ, सीधा सीधा ଚାଷୀର ବ୍ୟାଙ୍କ ଖାତାରେ ଯାଉ, ଡିବିଟି ମାଧ୍ୟମରେ ଯାଉ, ଏ ପ୍ରକାର ଆଡଭାଇଜରୀ ବି କେନ୍ଦ୍ର ସରକାର ରାଜ୍ୟକୁ ଦେଇଥିଲେ, କୃଷି नहीं दी थी।
ସେହିପରି ଜାତୀୟ ଖାଦ୍ୟ ସୁରକ୍ଷା ମିଶନରେ ରାଜ୍ୟକୁ 53 କୋଟି ଦିଆଯିବା ସହ ରିହାତିରେ ବିହନ, କୀଟନାଶକ ଯୋଗାଇବା ପାଇଁ ଅର୍ଥ ଦିଆଯାଇଥିବା କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ତେବେ ରାଜ୍ୟ ସରକାର 53 କୋଟିରୁ ମାତ୍ର 1 କୋଟି 98 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ସେ କହିଛନ୍ତି। ସେପଟେ କେନ୍ଦ୍ର କୃଷିମନ୍ତ୍ରୀଙ୍କ ମନ୍ତବ୍ୟର ଅନୁଧ୍ୟାନ କଲା ପରେ ସେ ପ୍ରତିକ୍ରିୟା ଦେବେ ବୋଲି କୃଷିମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି।
तो यहाँ से हमारे मंत्रालय ने, कृषि मंत्रालय ने ये जो केंद्रीय कि उड़ीसा के अंदर जो हमारा राष्ट्रीय चावल अनुसंधान संस्थान है, वो अक्टूबर में 4-5 अक्टूबर 17 को राज्य सरकार को एडवाइजरी जारी किया। उसको राज्य सरकार ने लागू ही नहीं किया, उसका इन्फोर्समेंट नहीं किया। ने एडवाइजरी का इन्फोर्समेंट करना तो निश्चित रूप से वहाँ के किसानों के लिए काफ़ी दुर्भाग्यपूर्ण है।
ଗୋଟିଏ ଟିମ୍ କୃଷି ବିଭାଗର, କୃଷି ଅନୁସନ୍ଧାନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ନେଇକି ଯିବ, ବରଗଡ଼ ଯିବ, ଅନ୍ୟ କ୍ଷତିଗ୍ରସ୍ତ ଅଞ୍ଚଳକୁ ଯିବେ, ରାଜ୍ୟ ସରକାରଙ୍କ ସାଙ୍ଗେ ଆଲୋଚନା କରିବେ। ଚାଷୀମାନଙ୍କୁ ଏ ଅଭାବନୀୟ ପରିସ୍ଥିତିରୁ ସୁରକ୍ଷିତ କରିବା ପାଇଁ ଭାରତ ସରକାର ସବୁ ରାଜନୀତିକୁ ଭୁଲିକି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହଯୋଗୀ ହେବା ପାଇଁ ଚାହୁଁଛି।